ତ ଆସିକି ପହଞ୍ଚିଗଲୁ ବାଲିପଦର ମାର୍କେଟରେ। ମୋ ପଛପଟେ ଏଇଠି ଗୋଟେ ଟିଫିନ୍ ସେଣ୍ଟର ଅଛି। ଏଇଠି ଟିଫିନ୍ କରିଦେଇକି ଆଗକୁ ଯିବା। ବାଲିପଦରର କିଛି ମନ୍ଦିର ଅଛି, ସେ ମନ୍ଦିର ସବୁ ବୁଲିକି ଦେଖିବା। ତ ଯିବା, ଏଇଠି ଟିଫିନ୍ କରିଦେବା, ତାପରେ ମନ୍ଦିରକୁ ବୁଲିବାକୁ ଯିବା। ଚାଲନ୍ତୁ। ଟିଫିନ୍ କ'ଣ କ'ଣ ମିଳୁଛି? ଟିଫିନ୍ କ'ଣ କ'ଣ ମିଳୁଛି?
ପୁରୀ ଉପମା ଆଜ୍ଞା।
ଖାଲି ପୁରୀ ଉପମା?
ପୁରୀ ଉପମା, ଚକୁଳି ଟିକେ, ବରା।
ପୁରୀ ଉପମା, ଚକୁଳି, ବରା। ନାଇଁ, ପୁରୀ ଉପମା ଗୋଟେ ଦିଅ। ସୋ ଏଇଟା ବର୍ତ୍ତମାନ ମୋ ହାତକୁ ପଳେଇ ଆସିଛି ପୁରୀ ଉପମା ଟିଫିନ୍ ପୁରା। ଆଣ୍ଡ ଏଇଠିର ଗହଳିଟାକୁ ଦେଖିଲେ ଜଣାପଡ଼ୁଛି ଏରିଆର ଗୋଟେ ଫେମସ୍ ହୋଟେଲଟା ବୋଧେ ଏଇଟା। ହୋଟେଲର ନାଁ ହେଉଛି ମହାମୟୀ ମିଷ୍ଟନ ଭଣ୍ଡାର ଆଣ୍ଡ ଟିଫିନ୍ ସେଣ୍ଟର। ସୋ ଏଠି ଟିଫିନ୍ଟା କରିଦେବା, ଦେନ୍ ଯିବା ଆମେ ବାଲିପଦରର କିଛି ଫେମସ୍ ମନ୍ଦିର ଅଛି, ସେ ମନ୍ଦିର ଗୁଡ଼ା ଯାଇକି ଟିକେ ଏକ୍ସପ୍ଲୋର କରିବା। ତ ଏଇଟା ହେଉଛି ବାଲିପଦର ମେନ୍ ମାର୍କେଟ। ଆଉ ଏଠି ଆମେ ଏବେ ଟ୍ରାଏ କଲେ ମା ମହାମୟୀ ଟିଫିନ୍ ସେଣ୍ଟରରେ ଟିଫିନ୍। ଗୋଟେ ଡିସେଣ୍ଟ ଟେଷ୍ଟ, ଭଲ ଲାଗିଲା ଖାଇବାଟା। ତ ଏ ପ୍ଲେଟ୍ଟା ମୁଁ ଜଲ୍ଦି ସରେଇ ଦେଉଛି, ତାପରେ ଆମେ ଯିବା ମନ୍ଦିର ଏକ୍ସପ୍ଲୋର କରିବା ଏଠିର ଟିକେ। ସୋ ଆମେ ଆସିକି ପହଞ୍ଚି ଯାଇଛୁ ବାଲିପଦରର ଗୋଟେ ଫେମସ୍ ମନ୍ଦିର, ଯେଉଁଟାକି ହେଲା ରଘୁନାଥ ମନ୍ଦିର। ମୋ ପଛପଟେ ଇଏ ହେଉଛି ରଘୁନାଥ ମନ୍ଦିର। ଆଣ୍ଡ ଯଦି ପ୍ରପର୍ ଲୋକେସନ୍ଟା କହିବି, ମୁଁ ପଚାରିକି ବୁଝୁଥିଲି କି ଏଇଟା ହେଉଛି ମକର ପଡ଼ିଆ ଏରିଆ, ଯେଉଁଠିକି ଏ ରଘୁନାଥ ମନ୍ଦିରଟା ଅଛି। ତ ଭିତରକୁ ଯିବା, ଜାଣିବା ଏ ମନ୍ଦିରର ଐତିହ୍ୟ କ'ଣ ରହିଛି ଆଣ୍ଡ ଯିଏ ପୂଜକ ଅଛନ୍ତି ତାଙ୍କ ସହ ବି କଥା ହେବା। ଚାଲନ୍ତୁ ଭିତରକୁ ଯିବା। ସୋ ବର୍ତ୍ତମାନ ରଘୁନାଥ ମନ୍ଦିରର ପୂଜକ ଆମ ପାଖରେ ଅଛନ୍ତି। ସୋ ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ଆଜ୍ଞା?
ସନାତନ ପଣ୍ଡା।
ଆଚ୍ଛା, ମୋତେ ଫାର୍ଷ୍ଟ କୁହନ୍ତୁ ଏ ମନ୍ଦିର କେବେ କ'ଣ ହେଇଥିଲା?
7-8 ବାଟଘର ମନ୍ଦିର ଇଏ। ଆଉ କେବେ କିଣ କହିହେବନି।
ଆଚ୍ଛା। ଆଚ୍ଛା, ମାନେ ପ୍ରସିଦ୍ଧ ପର୍ବ ମାନେ କୋଉଟାକୁ ଧୁମଧାମରେ ଟିକେ ପାଳାଯାଏ?
ଆମର ପ୍ରସିଦ୍ଧ ଯାତ୍ରା ବୋଲେ ରାମନବମୀ ଯାତ୍ରା।
ଆଚ୍ଛା।
ଲୋକ ଗହଳି ହେଉଛନ୍ତି।
ହଁ, ରଘୁନାଥ ମନ୍ଦିର ଯେହେତୁ ରାମନବମୀଟା ଟିକେ ପ୍ରସିଦ୍ଧ।
ଯାତ୍ରା, ହଁ। ହଁ।
ତା ଛଡ଼ା ଆଉ ସବୁ କ'ଣ କ'ଣ?
ଆଉ ସବୁବେଳେ ମକର ଯାତ୍ରା।
ମକର ଯାତ୍ରା। ଏଠି ମୁଁ ଶୁଣିଥିଲି ମକର ଯାତ୍ରାରେ ସବୁ ସମସ୍ତେ ମିଳନ ହୁଏ ଗୋଟେ।
ତିନି ମିଳନ ହେଉଛନ୍ତି, ହଁ, ତିନି ମହାପ୍ରଭୁ ନୀଳକଣ୍ଠେଶ୍ୱର, ଜଗନ୍ନାଥ, ରଘୁନାଥ, ଏ ତିନି ମହାପ୍ରଭୁ ମିଳନ ହେବେ।
ହଁ। ଆଚ୍ଛା।
ତାପରେ ମୁହଁ ଫଙ୍ଗଡ଼ା ଫଙ୍ଗଡ଼ି କରାହବ।
ଆଚ୍ଛା।
ତାପରେ ମହାପ୍ରଭୁ ଆଇବେ, ଏଠି ତିନି ମହାପ୍ରଭୁ ଯାକ ବସିବେ।
ହୁଁ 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 ଆଚ୍ଛା।
ପୂଜାପୂଜି କରାହବ। ଯିଏ ଯାହା ଭୋଗ ଆଣିଥିବେ ପୂଜାପୂଜି କରାହବ।
ହୁଁ ହୁଁ ହୁଁ
ଆଳତି କରାହବ। ତାପରେ ମହାପ୍ରଭୁ ଯିବେ ଗାଁ ବୁଲି, ସାରା ଗାଁ ବୁଲିକିରି ଆସିବେ।
ବର୍ତ୍ତମାନ ଆମେ ଏବେ ରଘୁନାଥ ମନ୍ଦିର ଦର୍ଶନ କଲେ, ଏବେ ଯିବା ଜଗନ୍ନାଥ ମନ୍ଦିର। ଏ ପାଖରେ ହିଁ ଜଗନ୍ନାଥ ମନ୍ଦିରଟା ଅଛି, ତ ଚାଲନ୍ତୁ ଯିବା। ସୋ ଯେହେତୁ ଜଗନ୍ନାଥ ମନ୍ଦିର ବନ୍ଦ ଥିଲା, ଆମେ ଡାଇରେକ୍ଟ ଆସିଗଲୁ ନୀଳକଣ୍ଠେଶ୍ୱର ମନ୍ଦିରକୁ। ଆଉ ଏଠି ମୋତେ ସିକୁ ଭେଟିଲେ। ସିକୁ ମୋତେ ବହୁତ ଦିନ ହେଲା କହୁଥିଲେ ବାଲିପଦର ଆସିବା ପାଇଁ। ଯେହେତୁ ଆଜି ପ୍ଲାନ୍ଟା ହେଲା, ତ ସିକୁଙ୍କୁ ବି ମୁଁ ଡକେଇଦେଲି। ବାଇ ଦ we, ସିକୁଙ୍କ ବି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି। ନାଁଟା କ'ଣ କହିଲ?
Crazy blogs.
Crazy blogs. ତ ସେଇଟାକୁ ବି ଯାଇକି ଦେଖନ୍ତୁ। ଅଲରେଡ଼ି ତାଙ୍କର ବାଲିପଦର ଉପରେ କିଛି ଭିଡ଼ିଓ ବି ଅଲରେଡ଼ି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍ରେ, ଆଣ୍ଡ ଆଗକୁ ବି ସେ ଚ୍ୟାନେଲଟାକୁ ରନ୍ କରିବେ, ତ ନିଶ୍ଚୟ ଯାଇ ଦେଖନ୍ତୁ। ତ ଚାଲନ୍ତୁ ଆମେ ଭିତରକୁ, ମନ୍ଦିର ଭିତରକୁ ଯିବା, ମନ୍ଦିର ଦର୍ଶନ କରିକି ଆସିବା। ଚାଲନ୍ତୁ ଯିବା। ବର୍ତ୍ତମାନ ଅଛନ୍ତି ମନ୍ଦିରର ପୂଜକ ଅଛନ୍ତି। ନମସ୍କାର ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ସୁଭାଷ ଚନ୍ଦ୍ର ତ୍ରିପାଠୀ। ମନ୍ଦିରର ଐତିହ୍ୟ ହେଉଛି ପୁରା ପୁରୁଣା ମନ୍ଦିର, ଭଞ୍ଜ ଅମଳର ଇଏ ମନ୍ଦିର ପ୍ରତିଷ୍ଠା ହେଇଥିଲା।
ହଁ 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 ଆଚ୍ଛା।
କିନ୍ତୁ ଆଗ ଯେତିକିଟା ଥିଲା, ବର୍ତ୍ତମାନ ଏଠି ବହୁତ ଡେଭଲପମେଣ୍ଟ ହେଉଛି।
ହଁ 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 ଆଚ୍ଛା।
ଆଉ କାହିଁକି ଗୋଟେ ଲୋକ ସିଏ ଲାଗିକିରି ମାନେ ଆମର ଯଜ୍ଞ ମଣ୍ଡପ ତିଆରି ହେଲା, ଯେଉଁ ବୃନ୍ଦାବତୀ ମନ୍ଦିର ତିଆରି ହେଲା, ହନୁମାନ ମନ୍ଦିର ତିଆରି ହେଲା, ଆଉ ନାନା ପ୍ରକାର ଉନ୍ନତିକରଣ କାମ ଚାଲିଛି ବର୍ତ୍ତମାନ।
ହୁଁ ହୁଁ ହୁଁ
ଆଉ ନୀତିନୀତି କାମ ଚାଲିଛି।
ଆଚ୍ଛା।
ଆମର ଅଭିଷେକ ହେଉଛି ମହାପ୍ରଭୁଙ୍କର।
ହଁ ହଁ ହଁ
ଅଭିଷେକ ହେବା ପରେ ତାପରେ ମଙ୍ଗଳ ଆଳତୀ ହେଉଛି, ତାପରେ ବାଳ ଭୋଗ ଲାଗୁଛି, ତାପରେ ଅନ୍ନ ଭୋଗ 10-11 ଘଣ୍ଟା ସମୟ ଭିତରେ ଲାଗୁଛି।
ଆଚ୍ଛା। ଆଚ୍ଛା। ହୁଁ ହୁଁ
ଫେର ଆଉ ଥରେ ମହାପ୍ରଭୁଙ୍କୁ ପହଡ଼ ପଡ଼ିକିରି ସନ୍ଧ୍ୟାବେଳକୁ ବି ଅନ୍ନ ଭୋଗ ଲାଗେ।
ଆଚ୍ଛା।
ତାପରେ ମହାପ୍ରଭୁଙ୍କୁ ଏଠି ହୁଏ ମକର ଯାତ୍ରାରେ ତିନି ମହାପ୍ରଭୁ ଭେଟ ହୁଅନ୍ତି, ଯିଏକି ଆମର ନୀଳକଣ୍ଠେଶ୍ୱର, ରଘୁନାଥ ଆଉ ଜଗନ୍ନାଥ। ଏ ଯେଉଁ ତିନି ମହାପ୍ରଭୁ ଥାନ୍ତି, ମକର ପଦାରେ ତିନି ମହାପ୍ରଭୁଙ୍କ ଭେଟ ହୁଏ।
ଜଗନ୍ନାଥ।
ଶୀତଳ ଷଷ୍ଠୀ ଯାତ୍ରା ହୁଏ, ସେଇଟାକି ମହାପ୍ରଭୁ ପଦାକୁ ଯାଇକି ବସନ୍ତି ମକର ପଡ଼ିଆରେ, ସେଇଠି 8-10 ଦିନ ପର୍ଯ୍ୟନ୍ତ ବସନ୍ତି।
ଆଚ୍ଛା। ହଁ ହଁ
ସେଇଟା ଗୋଟେ ଦାନାଦି କାର୍ଯ୍ୟକ୍ରମ। ଏଇ ଶିବରାତ୍ରି ବି ଉପବାସ ହୁଏ ଏଇଠି।
ତ ସିକୁ କୁହ, ମନ୍ଦିରଟା ବିଷୟରେ ଆଉ କ'ଣ ସବୁ କହିପାରିବ ଅଧିକ?
ମନ୍ଦିରର ତ 2 ବର୍ଷ ହେଲାଣି, 2-3 ବର୍ଷ ପାଖାପାଖି ହେଲାଣି ଉନ୍ନତି କରାଯାଇଛି ମନ୍ଦିରରେ।
ହଁ ହଁ ହଁ
ପୁରୁଣା ମନ୍ଦିର ତ ଥିଲା ସିଏ, ହେଲେ ଏବେ ବର୍ତ୍ତମାନ ଯେଉଁ ସୌନ୍ଦର୍ଯ୍ୟକରଣ କରିକିରି ନୂଆ ଦୁଇଟି ଛୋଟ ମନ୍ଦିର, ହନୁମାନ ମନ୍ଦିର ଓ ବୃନ୍ଦାବତୀ ମନ୍ଦିର ପ୍ରତିଷ୍ଠା କରାଗଲା।
ହଁ ହଁ ହଁ
ଆଉ ରୋଷେଇଶାଳା ପ୍ରତିଷ୍ଠା କରାଗଲା, ଯଜ୍ଞ ମଣ୍ଡପ କରାଗଲା, ଆଉ ବନ୍ଧ ଚାରିପଟେ ପଥର ଲଗେଇକିରି ସୌନ୍ଦର୍ଯ୍ୟ ସିଏ ଗୋଟେ କରାଗଲା।
ହଁ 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 ହଁ
ଆଉ ଏମିତିଆ ଲୋକମାନେ ଆସିକିରି ଯେମିତି ପ୍ରସନ୍ନ ହେବେ, ସେ ଟାଇପ୍ର ବି ମଧ୍ୟ କିଛି କିଛି ଉନ୍ନତି କରାଯାଇଛି ଭିତରେ।
ନିଶ୍ଚୟ ନିଶ୍ଚୟ। ମୁଁ ଦେଖିପାରୁଛି ବନ୍ଧଟା, ଟିକେ ସେପଟେ ବୁଲେଇବ। ତ ଦେଖିପାରୁଛି ବନ୍ଧଟା ବି ବହୁତ ବଢ଼ିଆ ଲାଗୁଛି, ଆଉ ସେ ସାଇଡ଼ରୁ ମନ୍ଦିରର ଫୁଟେଜଟା ବି ବହୁତ ବଢ଼ିଆ ଆସିବ। ଯିବା ଏବେ ଟିକେ ଭଗବାନଙ୍କ ଦର୍ଶନ କରିଦେବା ଆଣ୍ଡ ଆଉ ଟିକେ ମନ୍ଦିରଟା ବୁଲିକି ଦେଖିବା। ଆଉ ଯେମିତି କହୁଥିଲେ, ମନ୍ଦିରଟା ଏବେ ରିନୋଭେଟ୍ ହେଇଛି 2-3 ବର୍ଷ ତଳେ ଆଣ୍ଡ ମନ୍ଦିରଟା ବହୁତ ହି କଲରଫୁଲ୍ ଲାଗୁଛି। ସେଇଠି ପୋଖରୀ ଅଛି, ପୋଖରୀ ପରେ ଏଠି ମନ୍ଦିରଟା ଅଛି। ଏବେ ଏବେ ପେଣ୍ଟିଂ ଫେଣ୍ଟିଂ ସବୁ ହେଇଛି, ତ କଲରଫୁଲ୍ ଲାଗୁଛି। ଆଣ୍ଡ ଦର୍ଶନ ବି ଆମର ସରିଲା। ପାଖରେ ଗୋଟେ ଛୋଟିଆ ଶନି ଦେବଙ୍କର ମନ୍ଦିର ଅଛି। ତ ଆସିଛେ ଯେତେବେଳେ, ଆଜି ଶନିବାର ଯେତେବେଳେ, ତ ଚାଲନ୍ତୁ ଶନିଦେବଙ୍କ ଦର୍ଶନ ବି ଟିକେ କରିଦେବା।
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ବାଲିପଦରର ନୀଳକଣ୍ଠେଶ୍ଵର ମନ୍ଦିର ଯିଏ ଦେଖିଛନ୍ତି, ଯେମିତି ହେଲେ ବି ଗୋଟେ କମେଣ୍ଟ ଦିଅନ୍ତୁ ଆପଣମାନେ।
କମେଣ୍ଟରେ କୁହନ୍ତୁ। ତ ସିକୁ ବି କହିଦେଲେ, ଜଲ୍ଦି ଜଲ୍ଦି କମେଣ୍ଟରେ କୁହନ୍ତୁ। ଯଦି ଆପଣ ଆସିଛନ୍ତି ଏ ଜାଗାକୁ, ନିଶ୍ଚୟ କମେଣ୍ଟରେ। ଯୋଉଟା ପସନ୍ଦ ଆସିଛି ନିଶ୍ଚୟ ଲାଇକ୍ କରିଦେବେ। ବାଲିପଦରରେ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ କମେଣ୍ଟ ନିଶ୍ଚୟ କରିବେ। ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଥିଲେ ମୋ YouTube channel I Hope blogs. ଟିକେ ରୁହନ୍ତୁ। ହଁ, ମୁଁ ଠିକ୍ ଅଛି ନା? ଏଇଟା ଜଣାପଡ଼ୁଛି ଏଇଟା? ଓକେ। ସୋ ଆଉ ଥରେ ନେଇଯିବେ।
ସୋ ମନ୍ଦିରଟାକୁ ଆମେ ତ ଜଗନ୍ନାଥ ମନ୍ଦିର ଯେହେତୁ ବନ୍ଦ ଥିଲା, ଆମେ ଡାଇରେକ୍ଟ ଆସିଗଲୁ
ନୀଳକଣ୍ଠେଶ୍ୱର।
ତ କହିଦିଅ, ଯେ ଯେତିକି କହିବାର ଅଛି।
ହଁ।
ଆଚ୍ଛା।
ଆଉ ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଣ୍ଡ କମେଣ୍ଟ ଜରୁର କରି।
ଓକେ, ଆଉ ଥରେ କୁହ।
ଭାଇଙ୍କ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରନ୍ତୁ ଆଣ୍ଡ କମେଣ୍ଟ ଦିଅନ୍ତୁ। ବାଲିପଦର ନୀଳକଣ୍ଠେଶ୍ଵର ମନ୍ଦିର ଯିଏ ଦେଖିଛନ୍ତି, ଯେମିତି ହେଲେ ବି ଗୋଟେ କମେଣ୍ଟ ଦିଅନ୍ତୁ ଆପଣମାନେ।
କମେଣ୍ଟରେ କୁହନ୍ତୁ।